ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଏକବିଂଶ ଭାଗ ଅର୍ଥାତ୍ ନବମ ଅଧ୍ୟାୟର ଏକବିଂଶ ଭାଗ ଆମେ ଆଲୋଚନା କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। କାର୍ତ୍ତିକ ମାସରେ ସ୍ନାନଂ ଜାଗରଣଂ ଦୀପଂ ତୁଳସୀ ବନ ସେବନଂ କାର୍ତ୍ତିକେ ଯେ ପ୍ରକୁର୍ବନ୍ତି ତେ ନରା ବିଷ୍ଣୁମୂର୍ତ୍ତୟଃ। ପଦ୍ମପୁରାଣର ଉତ୍ତରାଖଣ୍ଡ ହେଉଛି କାର୍ତ୍ତିକ ମାହାତ୍ମ୍ୟ। ପଦ୍ମପୁରାଣ ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ଏକ ପ୍ରମୁଖ ପୁରାଣ। ଏହାର ଉତ୍ତରଖଣ୍ଡରେ ବର୍ଣ୍ଣିତ ହୋଇଛି କାର୍ତ୍ତିକ ବ୍ରତ ମାହାତ୍ମ୍ୟ। ପତ୍ନୀ ସତ୍ୟଭାମାଙ୍କର ପ୍ରଶ୍ନରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏ ସମ୍ପର୍କରେ କହିଛନ୍ତି। ଏହା ସୂତମୁନି ଅନ୍ୟମାନଙ୍କ ଆଗରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ଉପାଖ୍ୟାନରେ ପରବର୍ତ୍ତୀ ମଧ୍ୟ ଏ ଯେଉଁ ନାରଦ ମଧ୍ୟ ପୃଥୁ ରାଜାଙ୍କୁ ଏ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଫଳଶ୍ରୁତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏ ସମ୍ପର୍କରେ ଉପାଖ୍ୟାନରେ କୁହାଯାଇଛି, ଏକଦା କଳ୍ପବୃକ୍ଷରେ ଦିବ୍ୟ ପୁଷ୍ପ ସାଙ୍ଗରେ ନେଇ ଦେବର୍ଷି ନାରଦ ଦ୍ୱାରକା ଆସିଥିଲେ ଏବଂ ଏହି ପୁଷ୍ପକୁ ଶ୍ରୀକୃଷ୍ଣ ନିଜର 16 ସହସ୍ର ପତ୍ନୀମାନଙ୍କୁ ବାଣ୍ଟିଦେଲେ। ସେତେବେଳେ ଭୁଲରେ ସେ ସତ୍ୟଭାମାଙ୍କୁ ତାହା ଦେବାକୁ ସେ ଭୁଲି ଯାଇଥିଲେ। ଏଥିରେ ସତ୍ୟଭାମା କ୍ଷୁବ୍ଧ ହେବାରୁ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ହେ ପ୍ରିୟେ, କ୍ରୋଧ ପରିହାର କର। ତୁମେ ମୋର ପ୍ରିୟତମା ପତ୍ନୀ। ଦେବରାଜ ଇନ୍ଦ୍ରଙ୍କର ବିରୋଧ ସତ୍ତ୍ୱେ ମୁଁ ତୁମ ଅଗଣାରେ କଳ୍ପବୃକ୍ଷ ରୋପଣ କରିବି। ଶ୍ରୀକୃଷ୍ଣ ନିଜର ସେଇ ପ୍ରତିଶ୍ରୁତି ରକ୍ଷା କରିଥିଲେ ଏବଂ ତୁଷ୍ଟ ହୋଇ ସତ୍ୟଭାମା ତାଙ୍କୁ ପଚାରିଥିଲେ, କେଉଁ ପୂର୍ଣ୍ଣ ବଳରେ ମୁଁ ତୁମର ପ୍ରିୟବତୀ ପତ୍ନୀ ହେଲି, ମୋତେ ଦୟାକରି କୁହନ୍ତୁ। ତାହା ଶୁଣି ତାଙ୍କର ହାତ ଧରି ତାଙ୍କୁ କଳ୍ପବୃକ୍ଷ ମୂଳକୁ ନେଇ ଶ୍ରୀକୃଷ୍ଣ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଶୁଣାଇଥିଲେ ଏବଂ ସେଇ ଅନୁଯାୟୀ ଆମର କାର୍ତ୍ତିକ ବ୍ରତର ଯେଉଁ ମାହାତ୍ମ୍ୟ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି ଯେ କାର୍ତ୍ତିକ ବ୍ରତ ଯାହାକି ଆମର ତୁଳା ରାଶିରେ ସୂର୍ଯ୍ୟ ଅବସ୍ଥାନ କରୁଥିବା ସମୟରେ ଯେଉଁ ବ୍ୟକ୍ତି ପ୍ରାତଃ ସ୍ନାନ କରନ୍ତି ସେ ମହାପାପରୁ ମୁକ୍ତ ହୁଅନ୍ତି ଏବଂ ଏହି ସମୟରେ ଯେଉଁମାନେ ବିଷ୍ଣୁ ମନ୍ଦିର ସମାର୍ଜନ ବା ଓଳାନ୍ତି ଏବଂ ସ୍ୱସ୍ତିକ ଆଦି ଚିତ୍ର ଅଙ୍କନ କରନ୍ତି, ସେ ମନୁଷ୍ୟ ମାନେ ମୁକ୍ତ ମନୁଷ୍ୟ ରୂପେ ସେ ବିବେଚିତ ହୁଅନ୍ତି। ତେଣୁ ଏଇଭଳି ଭାବରେ ସତ୍ୟଭାମାଙ୍କୁ କହିବା ଛଳରେ ନାରଦ ଯିଏକି ପୃଥୁରାଜାଙ୍କ ଆଗରେ କିଭଳି ଭାବରେ ଜଳନ୍ଧର ସହିତ ଭଗବାନ ବିଷ୍ଣୁଙ୍କର ଯେଉଁ ଯୁଦ୍ଧ ସଂଗଠିତ ହୋଇଛି ଏବଂ ତାପରେ ଏ ଯେଉଁ ତୁଳସୀ ସେବନ ବା ତୁଳସୀର ଉତ୍ପତ୍ତି ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ଜଳନ୍ଧର ହେଉଛି ସାଗର ସୁତ, ସାଗରରୁ ସେ ଉତ୍ପନ୍ନ। ଶିବଙ୍କର କ୍ରୋଧାନଳ ସମୁଦ୍ରରେ ପଡ଼ିବାରୁ ସେଇଥିରୁ ଜଳନ୍ଧରଙ୍କର ସୃଷ୍ଟି ହୋଇଛି। ତେଣୁ ଶିବଙ୍କ ଅଂଶଧାରୀ ଏଇ ଯେଉଁ ଜଳନ୍ଧର ଏବଂ ସେ ସାଗରରୁ ଉତ୍ପନ୍ନ ହୋଇଥିବାରୁ ସାଗର ସୁତ ବୋଲି ତାଙ୍କୁ କୁହାଯାଏ। ଏବଂ ସେ ଅମିତ ପରାକ୍ରମୀ ଥିଲେ ଏବଂ ଶିବଙ୍କର କ୍ରୋଧାଗ୍ନିରୁ ଯେହେତୁ ତାଙ୍କର ଆବିର୍ଭାବ, ସେଇଥିପାଇଁ ତାଙ୍କଠାରେ ଅସୁର ପ୍ରବୃତ୍ତି ପରିଲକ୍ଷିତ ହେଉଥିଲା। ଏବଂ ସେ ଯେଉଁ ତାଙ୍କୁ ମଧ୍ୟ ସିନ୍ଧୁ ଦେଶର ରାଜା କରାଇଛନ୍ତି ଶୁକ୍ରାଚାର୍ଯ୍ୟ ବ୍ରହ୍ମାଙ୍କର କଥା ଅନୁସାରେ। ଏବଂ ଶେଷ ପର୍ଯ୍ୟନ୍ତ ସେ ଭଗବାନ ବିଷ୍ଣୁ ତାକୁ ପରାଭୂତ କରିବା ପାଇଁ ଚାହିଁ ତାଙ୍କ ସହିତ ଯୁଦ୍ଧ କରିଛନ୍ତି, କାରଣ ସେ ଦେବତାମାନଙ୍କୁ ନିଜ ନିଜ ପାଦରେ ଖଟେଇଛନ୍ତି ଏବଂ ଦେବତାମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ସେ ବାହାରିଛନ୍ତି ଜଳନ୍ଧର। ତେଣୁ ତାଙ୍କ ସହିତ ଯୁଦ୍ଧ କରିଛନ୍ତି, ଯୁଦ୍ଧରେ ପାରିନାହାନ୍ତି। ଶେଷ ପର୍ଯ୍ୟନ୍ତ ଜଳନ୍ଧରକୁ ଭଗବାନ ବିଷ୍ଣୁ ପରାଭୂତ କରିପାରିନାହାନ୍ତି। ତା ସହିତ ଭଗବାନ ବିଷ୍ଣୁ ବନ୍ଧୁପଣ ସ୍ଥାପିବାକୁ ଚାହିଁଛନ୍ତି। ଜଳନ୍ଧର ହେଉଛି ସାଗର ସୁତ, ଲକ୍ଷ୍ମୀଙ୍କର ଯେଉଁ ସାନୁଜ ବା ସାନ ଭାଇ ଏବଂ ସମ୍ବନ୍ଧରେ ସେ ଭଗବାନ ବିଷ୍ଣୁଙ୍କର ଶାଳକ। ତେଣୁ ସେ ବନ୍ଧୁପଣ ସ୍ୱୀକାର କରିପାରନ୍ତି। ବିଷ୍ଣୁ ତା ସହିତ ପ୍ରୀତି ଭାବରେ ବନ୍ଧୁପଣ ସ୍ୱୀକାର କରିବା ସହିତ ତାଙ୍କୁ ବରଦାନ କରିବା ପାଇଁ ଚାହିଁଛନ୍ତି। ଜଳନ୍ଧର ଲକ୍ଷ୍ମୀଙ୍କ ସହିତ ଅଷ୍ଟନିଧି ଏବଂ ବିଷ୍ଣୁ ତା ଗୃହରେ ଅବସ୍ଥାନ କରିବା ପାଇଁ ସେ ବର ମାଗିଛନ୍ତି। ତେଣୁ ତୁମର ଯେ ଏତେ ମାନେ ଯେତେ ଐଶ୍ୱର୍ଯ୍ୟ ଅଛି, ସିଏ ସବୁ ଆଣି ମୋ ପୁରରେ ଅବସ୍ଥାନ କରନ୍ତୁ ବୋଲି ମଧ୍ୟ ଜଳନ୍ଧର ଭଗବାନ ବିଷ୍ଣୁଙ୍କୁ କହିଛି। ଏବଂ ପୁଣି କହିଛି ଯେ ଲକ୍ଷ୍ମୀ ହେଉଛି ମୋର ଜ୍ୟେଷ୍ଠ ଭଗ୍ନୀ, ଆପଣ ମାନେ ପ୍ରଭୁ ଫଳରେ ଆପଣ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆପଣଙ୍କର ପ୍ରଭୁ ଆପଣଙ୍କ ଯାଇ ଆପଣଙ୍କୁ ପାଇଲେ, ଆପଣଙ୍କୁ ପ୍ରଭୁ ପଣରେ ପାଇ ମୁଁ ଶାନ୍ତ ହୋଇ ରହିପାରିବି। ଜଳନ୍ଧର ଠାରୁ ଏଭଳି କଥା ଶୁଣି ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ କହିଲେ ଯେ ତୁମ୍ଭେ ଯାହା ମାଗିଲ ତାହା ହିଁ ହେବ ଏବଂ ହେ ଜଳନ୍ଧର, ତୁମର ଯେଉଁ ସନ୍ତୋଷ ବିଧାନ ନିମନ୍ତେ ଆମ୍ଭେ ଲକ୍ଷ୍ମୀ ସହିତ ତୁମ୍ଭ ଗୃହରେ ଆମେ ଅବସ୍ଥାନ କରିବୁ। ତା ସହିତ ଆମର ସମସ୍ତ ଐଶ୍ୱର୍ଯ୍ୟ ସିଦ୍ଧି ସେ ମଧ୍ୟ ତୁମ ଘରେ ରହିବ ଏବଂ ବ୍ରହ୍ମା ସହିତ ଦିଗପାଳ ତୁମର କଥା ଅନୁଯାୟୀ କାର୍ଯ୍ୟ କରିବେ ଏବଂ ଯାହା ମାଗିବ ତାହା ମଧ୍ୟ ସେମାନେ ଦେବେ। ଯେହେତୁ ଲକ୍ଷ୍ମୀ ତୁମ ପୁରରେ ରହିବ, ତେଣୁ ତୁମ ପୁର ଐଶ୍ୱର୍ଯ୍ୟରେ ଭରପୁର ହୋଇଯିବ। ତେଣୁ ତୁମ୍ଭେ ମାନେ ଏବେ ମୋର ଏଇ ଯେଉଁ କଥା ମାନି ଦେବତାମାନଙ୍କୁ ସେମାନଙ୍କର ଅଧିକାର ଫେରେଇ ଦିଅ, ତୁମର ଯଶ ସବୁଦିନ ପାଇଁ ରହିବ। ଏଥିରେ ଜଳନ୍ଧର ସନ୍ତୁଷ୍ଟ ହୋଇ ଦେବତାମାନଙ୍କୁ ତାଙ୍କର ସ୍ୱର୍ଗରାଜ୍ୟ ଫେରେଇ ଦେଲେ ଏବଂ ଲକ୍ଷ୍ମୀ ସହିତ ନାରାୟଣ ଜଳନ୍ଧରଙ୍କର ଅସୁରପୁରରେ ଏମାନେ ଥିବାରୁ ତାଙ୍କ ସହିତ ଅଷ୍ଟନିଧି, ସର୍ବସିଦ୍ଧି, ସୁଖ ସମ୍ପଦ ଏ ବିଷ୍ଣୁଙ୍କ ଛାମୁରେ ଆସି ଉପଗତ ହେଲା। ଜଳନ୍ଧର ସେ ତାଙ୍କର ଭଗ୍ନୀ ଭେଳାଇଙ୍କୁ ଧରି ନିଜ ଭୁବନ ସିନ୍ଧୁ ଦେଶରେ ତ ସେ ରହିଲେ ଏବଂ ଦେବତାମାନଙ୍କୁ ଜଳନ୍ଧର ସବୁ ଅଧିକାର ଫେରାଇ ଦେଲେ ଏବଂ ଶସ୍ୟ ସମ୍ପଦ ବସୁନ୍ଧରୀ ହେଲା। ବୃକ୍ଷରେ ନାନାବିଧ ପୁଷ୍ପ ବିମଣ୍ଡିତ ହେଲା, ପୁଷ୍ପ ଫଳ ବିମଣ୍ଡିତ ହେଲା, ନଦୀ ସୁଶୀତଳ ଜଳ ପ୍ରବାହିତ କରିବାକୁ ଲାଗିଲା ଏବଂ ଷଡ଼ ଋତୁ ନିୟମିତ ଭାବରେ ଆସି ଜୀବଜନ୍ତୁଙ୍କର ଆନନ୍ଦ ପ୍ରଦାନ କଲେ। ଅକାଳ ମୃତ୍ୟୁ, ରୋଗ ଶୋକ ଏସବୁ ଦୂରୀଭୂତ ହେଲା, ଯେହେତୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ତାଙ୍କରି ପୁରରେ ନିବାସ କରୁଛନ୍ତି। ଏଇଭଳି ଭାବରେ ଜଳନ୍ଧରଙ୍କର ଯେଉଁ ସିନ୍ଧୁ ରାଜ୍ୟ ସେ ମାନେ ମର୍ତ୍ତରେ ଦ୍ୱିତୀୟ ବୈକୁଣ୍ଠ ପାଲଟିଗଲା। ବିଷ୍ଣୁଙ୍କୁ ନିଜ ପୁରରେ ରଖି ସେ ପ୍ରଭୁଙ୍କୁ ମାନେ ବନ୍ଧୁ ଭାବରେ ଦେଖି ନିତ୍ୟ ତାଙ୍କର ପୂଜାକର୍ମ କରିବାକୁ ଲାଗିଲା। ସ୍ୱର୍ଗପୁରରୁ ଯକ୍ଷ, ଗନ୍ଧର୍ବ, ଋଷିଗଣ ଆସି ଜଳନ୍ଧରକୁ ଭେଟି ତାର ମନ ଜିଣି ତାଙ୍କର କାର୍ଯ୍ୟ ମଧ୍ୟ କରୁଥାନ୍ତି। ମାତ୍ର ହରିଙ୍କୁ ବା ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ନ ପାରି ସେମାନେ ବିକଳ ହେଉଥାନ୍ତି। ନାରଦ ଉବାଚ, କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି, ସ୍ୱଦେହ ବୈକୁଣ୍ଠ ଉପେକ୍ଷି। ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସାହି ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର, ଜଗତନାଥ ତାର ପୁର। ଲକ୍ଷ୍ମୀ ସହିତେ ରଖି ପୁରେ, ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବାସୁଦେବ, ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶ୍ରୀ, ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗସ୍ଥାନେ, କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି, ଯେ ବଣ ଜନ ଦେହ ଘେନି। ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁ ପଣ ବିଧି। ସକଳ ଘେନି ତୋ ସଙ୍ଗରେ, ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭଙ୍କୁ ପ୍ରଭୁ ପଣେ ପାଇ, ରହି ଭଜିବି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ, ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲ ଦୈତ୍ୟ ବୀର, ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମତେ, କହନ୍ତି ଦେବ ତାଙ୍କ ହିତେ। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତେ ଦିଗପାଳେ। ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଦି ତାଙ୍କ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର, ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି, ଦେବେ ମିଳିଲେ ପାଶେ ଆସି। ତାଙ୍କର ଯଥା ଅଧିକାର, ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି, ଆସି ମିଳିଲେ କମଳିନୀ। ତାଙ୍କ ସହିତେ ଅଷ୍ଟନିଧି, ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ, ଆନନ୍ଦ ଜଳନ୍ଧର ଚିତ୍ତ। ଭଗ୍ନୀ ଭିଣେଇ ଘେନି ସଙ୍ଗେ, ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟବାସ।
ମଣ୍ଡିଲା ଅତି ଯତ୍ନ କରି, ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ, ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଲେ, ଅସୁରପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି, ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତେ ନୃପବର। ବଳିକୁ ତଳପୁର ଦେଇ, ଆବର ଦୈତ୍ୟ ଗଣରାଇ। ଯେ ଯାହା ଅନୁରୂପେ ବାସ, ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସବୁ ସୁଖୀ, ପ୍ରଜାପାଳ ଏ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ, ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ଜଳ। ନିତ୍ୟ ସେବନ୍ତି ଷଡ଼ ଋତୁ, ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ, ଖଣ୍ଡିଲେ ସ୍ୱର୍ଗପୁର ଲୋକ। ଏମନ୍ତ ସିନ୍ଧୁ ରାଜବଳା, ଦ୍ୱିତୀୟ ଦ୍ୱିତୀ ବୈକୁଣ୍ଠ ମର୍ତ୍ତେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ, ଆତ୍ମା ନ ଚିହ୍ନି ମତି ଭ୍ରମ। ଦେବେ ଯେ ସ୍ୱର୍ଗ ପୁରୁ ଆସି, ଯକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ନୀତି, ତା ମନ ଜାଣି ଖଟିଥାନ୍ତି। ନ ପାଇ ହରି ଦରଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରଇ ଯେହୁ, ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ, ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର, ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।